କଲାହାଣ୍ଡିର୍ କେଗାଁ ବନବିଭାଗର ମୁନସିଆ କାମ। ଜଙ୍ଗଲର ନିଆଁ ଲିଭଉ ଲିଭଉ ନିଜେ ଲିଭିଗଲେ କରମଚାରୀ। ଜୀବନ ଯିବାର 3-4 ଦିନ ଉତାରୁ ଭିଲ୍ କୁଟୁମ ପାସ୍କେ ନାଇଁ ପହଞ୍ଚି ପାରଲା ବନ ବିଭାଗ। ନୁକସାନ ଭରନା ତାର ସଙ୍ଗେ ସାହେତା ଦାବିନେ ତାତିଲେ ଅଞ୍ଚଳବାସୀ। ଦେଖମା ରିପୋର୍ଟ।
ମାନବିକତା ଭୁଲିଗଲା ବନ ବିଭାଗ। ଜଙ୍ଗଲନେ ନିଆଁ ଲିଭାବାର ଲାଗି ନିୟୋଜିତ ଥିଲେ, ନିଆଁ ଲିଭଉ ଲିଭଉ ନିଜେ ସବୁଦିନ ଲାଗି ଲିଭିଗଲେ। ସମବେଦନା ତ ଦୂରର କଥା, ମୃତ୍ୟୁର 4 ଦିନ ଉତାରୁ ଭିଲ୍ ଥବିରଙ୍କ ପରିବାର ପାଖେ ପହଞ୍ଚିନି ବନ ବିଭାଗ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର କରଞ୍ଜକୋଟ ଗାଁର ଥବିର ଚନ୍ଦନ କେଗାଁ ବନଖଣ୍ଡ ଅନ୍ତର୍ଗତ ନୂଆଗାଁ ବିଟ୍ନେ ପ୍ରାୟ 6 ବଛର ହେବା ଅସ୍ଥାୟୀ ଭାବେ କାମ କରୁଥିଲେ। କେତେବେଲେ ଜଙ୍ଗଲନେ ସିସିଟିଭି ଲଗାବାର କାମ କରୁଥିଲେ ତ କେତେବେଲେ ନିଆଁ ଲିଭାବା କାମନେ ନିୟୋଜିତ ରହୁଥିଲେ। ଗଲା 21 ତାରିଖନେ ଜଙ୍ଗଲକେ ନିଆଁ ଲିଭାବାର କେ ଯାଇ ବେଲବୁଡ଼ାନେ ଗୁରୁତର ଭାବେ ଘରକେ ଫେରିଥିଲେ। ଗୁରୁତର ହେବାରୁ ଥବିରକେ ତାଙ୍କର ପରିବାର ଉଛଲା ପ୍ରାଥମିକ ଚିକିତ୍ସାଳୟନେ ଭର୍ତ୍ତି କରିଥିଲେ। ସେଠାନେ ଅତି ଗୁରୁତର ହେବାନୁ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ବେଲବୁଡ଼ା 8 ବଜେ ଭର୍ତ୍ତି କରିଥିଲେ ପରିବାର। ଚିକିତ୍ସାଧୀନ ଅବସ୍ଥାନେ ଗଲା 22 ତାରିଖନେ ଥବିର ଏଙ୍ଗ ମୁଜି ଦେଇଥିଲେ।
ଜଙ୍ଗଲ ସବୁବେଲେ ରାତ କେ ଦିନ କେ ଆଜ୍ଞା ସବୁବେଲେ ଯାଏ ଜୁଏଲି ମେ ବୁଲେ, ରାତି ନେଇ ଦିନେ ନେଇ କେତେବେଲେ ନେଇ, ସବୁବେଲେ ଜୁଏଲି ମା ଯେତ ନା ରାତି ବିକାଲି କେ ଦିନେ କେ ସବୁ ଟାଇମ୍ ଅଟାଇମ୍ ନାଇଁ ରହିବାର ନା ଘରେ। ନାଇଁ ଆଜ୍ଞା, କେନ୍ ବି ନାଇଁ ଆସବାର।
କାଣା କହୁଛନ୍ ସେମାନେ?
କିଛି କଥା ବି ମକେ ନାଇଁ କହିବାର।
ସଦାବେଳେ ଜୁଏଲି ମେ ଆରୁ ଘରକେ ବେଲ ବୁଲଲେ କେନ୍ ଦିନ ସକାଳ ବି ପେଜି ଘରେ ବୁଲବାର ନାଇଁ ରହିବାର ନାଇଁ। ସେତୁ ଆସିଲା ତ ଆଜ୍ଞା ଜୁଏଲି ମିକର ଆସିଲା, ରକ୍ତ ଝାଡ଼ା ହେଇଗଲା ଆଜ୍ଞା। ରକ୍ତ ଝାଡ଼ା ହେଇକରି ତ ଏଇ ଭୀଷଣ ଜର ହେଇଗଲା। ସେତୁ ତ ନେଲେ ଉଛଲା ନେଲେ ଆଜ୍ଞା, ଉଛଲା ସିନା ଆଣିଲେ ଆର୍ ଭବାନୀପାଟଣା ସାଙ୍ଗେ ସାଙ୍ଗେ ନେଲେ। ସେନେ ତ ଆଜ୍ଞା କହିଲା କି 3000 ଟଙ୍କା ଗୋଟେ ପଟି ଫୋନ୍ ପେ କରିଦେଲା ଆଜ୍ଞା ଫରେଷ୍ଟ।
ଦୁର୍ଭାଗ୍ୟ କଥା ଯେ ଜଙ୍ଗଲ ବିଭାଗ ଆଡ଼ୁ କେଗାଁ ସେକ୍ସନ ବନପାଲ ରମେଶ ପଣ୍ଡା କିମ୍ବା ରେଞ୍ଜର ଯୁଧିଷ୍ଠିର ଜାଲ କେନ୍ସି ଆର୍ଥିକ ସହାୟତା ଦେଇ ନାଇଥିବାର ବେଲେ ଡାକ୍ତରଖାନାକେ ଭିଲ୍ ଟିକେ ଦେଖବାର୍ କେ ଯାଇ ନାଇଥାଇ। ସିଆଡ଼େ ଥବିରକର ମୃତ୍ୟୁକେ ଆଜ୍ 4 ଦିନ ବିତିଗଲାନ, ହେଲେ ଭିଲ୍ ବନ ବିଭାଗ ମୃତ ପରିବାରକେ ସମବେଦନା ତ ଦୂରର କଥା, ଫୋନ୍ଟେ ଭିଲ୍ ନାଇଁ କରବାର୍ ତାଲି, ଯାହାକେ ନେଇ ମୃତ ଥବିରଙ୍କ ସ୍ତ୍ରୀ ମାଧୁରୀ ଚନ୍ଦନ କ୍ଷୋଭ କରି ଅଭିଯୋଗ କରିଛନ୍।
ଯାହା ବି ହେଲା ଆମେ କିଛି ଗଭର୍ଣ୍ଣମେଣ୍ଟର ସୁବିଧା କିଛି କର୍ମୁ ବୋଲି କିଛି ବି ପଦେ ବି ନାଇଁ କହେବାର୍। ସେଟା ବଡ଼ ପରିତାପର ବିଷୟ। ବର୍ତ୍ତମାନ ତାର ଛୁଆ ତିନିଟା, ତାର ଝିଅ ଗୋଟେ ବର୍ତ୍ତମାନ ଏବେ ମାଟ୍ରିକ ପରୀକ୍ଷା ଦେଇଛେ, ଆର୍ ଛୁଆ ଗୋଟେ ପଞ୍ଚମ କି ପଢ଼ୁଛେ, ଆର୍ ଗୋଟେ ଏବେ ପ୍ରଥମ କି ଦ୍ୱିତୀୟ କ୍ଲାସ୍ ପଢ଼ୁଛେ। ତ ସେମାନଙ୍କର କେନ୍ତା ଭବିଷ୍ୟତରେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ସହଯୋଗ ଗୋଟେ ହେତା, ଫରେଷ୍ଟ ଡିପାର୍ଟମେଣ୍ଟରୁ ବି, ଯେହେତୁ ତା ଫରେଷ୍ଟ ଡିପାର୍ଟମେଣ୍ଟ ତାର ଜୀବନଟା ଚାଲିଯାଇଛେ, ତ ସେମାନେ କିଛି ସହଯୋଗ କରିବେ ବୋଲି ମୋର ଗୋଟେ ଆଶା।
ନାଇଁ, ଯିଏ କାମ କରୁ କି ନାଇଁ କରୁ, ମଣିଷ ମାତ୍ର ଖରାପ, ସମସ୍ତେ ସମବେଦନା ନିଶ୍ଚୟ ଜଣାବେ, କାହିଁ ନାଇଁ ଜଣାବେ? ଅଫିସରେ ବି କଥାବାର୍ତ୍ତା ହେଇଛୁ।
ଆଜ୍ଞା।
ଯାହାଟା ହଉ କି ନାଇଁ ହଉ ବୋଲି କିଛି ତାକୁ ଆର୍ଥିକ ସାହାଯ୍ୟ ବ୍ୟବସ୍ଥା କରିବାକୁ ପଡବ। ଆମେ କରମୁ, ଆମେ ନାଇଁ କରମୁ ବୋଲି କଥା ନାଇଁ। ସେ 3 ଦିନ ସରିଛେ, ଏବେ କାଲକା ବୋଧେ ଆମର ଷ୍ଟାଫ ଯିବେ କି ମୁଇଁ ବି ଯିବି ଭାଇ, ତାଙ୍କ ଘରକେ ଯିମୁ।
ମୃତ ଥବିର ଜଙ୍ଗଲ ସୁରକ୍ଷାନେ ନିଆଁ ଲିଭଉ ଲିଭଉ ସବୁଦିନ ଲାଗି ନିଜେ ଲିଭିଗଲେ। ଘରେ ଗୁଟେ ମାତ୍ର ରୋଜଗାରିଆ ହେଇଥିବାନୁ ସ୍ତ୍ରୀ, ଗୁଟେ ବଡ଼ଲା ଝି ଆର୍ ଦୁଇ ଛୋଟ ଛୋଟ ଛୁଆ ଇହାଦେ ଭଗବାନ ଭରସାନେ। ଥବିରକର ସ୍ତ୍ରୀଙ୍କର ଉପରେ ଇହାଦେ ସବୁ ବୋଝ। ଇ ପରିବାରକେ କ୍ଷତିପୂରଣ ଦେବାର୍କେ ଅଞ୍ଚଳବାସୀ ଦାବି କରିଛନ୍। କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।